ହ୍ୟାଲୋ ଗାଇସ୍, ଆଜି ଆମେ ଆସିଛୁ ମ୍ୟୁଜିୟମ୍ ବୁଲିବାକୁ। ମ୍ୟୁଜିୟମର ପାର୍କରେ ଆମେ ଏବେ ବୁଲୁଛୁ ସକାଳୁ। ଆଉ ଆପଣମାନେ ଦେଖିପାରୁଥିବେ, ମ୍ୟୁଜିୟମରେ ବହୁତ ପୁରୁଣା ପୁରୁଣା ଜିନିଷ ରହେ। ଗଭର୍ଣ୍ଣମେଣ୍ଟ ମ୍ୟୁଜିୟମ ଏଟା କଟକରେ। ଆପଣମାନେ ବି କେତେବେଳେ ଆସନ୍ତୁ, ମ୍ୟୁଜିୟମ ବୁଲନ୍ତୁ, ଏନ୍ଜୟ କରନ୍ତୁ। ବହୁତ ସାରା ନୂଆ ଜିନିଷ ଆପଣ ଦେଖିତେ ପାଇବେ ଏଠି। ନୂଆ ବହୁତ ପୁରୁଣା ଜିନିଷ ବି ଦେଖିତେ ପାଇବେ। ଏସବୁ ଘରରେ ଏବେ ତିଆରି ହେଇଛି, ଭୁଲ ଭୁଲେଇଆ ସବୁ ତିଆରି ହେଇଛି ନୂଆ। ପାର୍କରେ ଆପଣମାନେ ବସିବେ, ଏନ୍ଜୟ କରିବେ। ଗାର୍ଲଫ୍ରେଣ୍ଡକୁ ନେଇକି ଆସନ୍ତୁ ନିଶ୍ଚୟ। ଏବେ ଘର ଭିତରକୁ ଯିବା, ସେଠି ଦେଖିବା କ'ଣ ନୂଆ ଜିନିଷ ସବୁ ଆସିବେ ମ୍ୟୁଜିୟମରେ। ଆପଣମାନେ ବି କଟକ ମ୍ୟୁଜିୟମ ଆସନ୍ତୁ, ଆଉ ଢେର ସାରା ଜିନିଷ ଦେଖିବାକୁ ମିଳିବ ଆପଣଙ୍କୁ। ଏଠି ବୋଇତର କାମ ଚାଲିଛି। ଏମିତିକା ଘର ଗୁଡ଼ାକ ବନାଯାଇଛି ଯେ ଲୋକ ଭିତରେ ଅଛନ୍ତି ଜଣା ପଡୁନି ଯେ ଲୋକ ଅଛନ୍ତି। ଏଇଟା ମାନେ କାର୍ଟୁନ ବନା ହେଇଛି, କାଠରେ ବନା ହେଇଛି ଏସବୁ ମଣିଷ। ଏମିତି ଲାଇଟ୍ ଦିଆଯାଇଛି ଯେ କିଛି ଜାଣି ହବନି। ଏଇଟା ଫାଙ୍କା ଜାଗାରେ ଅଛି। ଆଉ କେମିତି କଣ ନୌକା ବନାଯାଏ ତାର ପ୍ରୋସେସିଂ ଦେଖେଇଛି। ଏବେ ବାହାରକୁ ଆମେ ପଳେଇ ଆସିଲୁ। ଛୁଆଙ୍କର ବହୁତ ସାରା ଖେଳନା ଜିନିଷ ଲାଗିଛି, ଯୋଉଥିରେ ଛୁଆ ଖେଳି ପାରିବେ ତା ଭିତରେ। ମ୍ୟୁଜିୟମରେ ଏ ଘର ଗୁଡାକ ବନାଯାଇଛି, ଭିତରେ କଣ୍ଢେଇ ଟାଇପର ଛିଡା କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଲାଇଟ୍ ଏମିତି ଲାଗିଛି ଯେମିତିକା କିଛି ଜାଣି ହବ ନାହିଁ। ଆମେ ତ ଭିଡିଓ ଟିକେ ବନେଇଛୁ, କିନ୍ତୁ ଯଦି ଜୁମ୍ କରିକି ଛୋଟିଆ କରି ବନାଯାଏ, କିଛି ଜାଣି ହବନି କୋଉଠି କଣ। ଯେଉଁମାନେ ବୋଇତ କାମ କରନ୍ତି ତାଙ୍କ ପାଇଁ ଏସବୁ ଜିନିଷ ବନାଯାଇଛି। ଏବେ ମ୍ୟୁଜିୟମ ବାହାରକୁ ବାହାରି ଯିବୁ ଆମେ ଆଉ ଗୋଟେ ରୁମକୁ। ମ୍ୟୁଜିୟମ ବୁଲିବା ପାଇଁ ଆପଣଙ୍କୁ ଅଧଘଣ୍ଟା ଘଣ୍ଟା ଲାଗିଯିବ ବୁଲିବା ପାଇଁ ମ୍ୟୁଜିୟମ ଟୋଟାଲ। ଆମେ ତ ୟାର ଫାଷ୍ଟ ଦେଖାଉଛୁ। ଏସବୁ ପୁରୁଣା ଦଣ୍ଡି ଥାକ ନା କଣ ସବୁ। ଏ ରହିଛି ଆମର କଳସୀ, ଯୋଉ ବାହାଘର ପରେ ଯୋଉ କଳସ ପୋତନ୍ତି। ଘଣ୍ଟି ରହିଛି, ବହୁତ ପୁରାତନ ଘଣ୍ଟି, ପୁରାତନ ଦଣ୍ଡି ରହୁଛି। ଏସବୁ ପୁରାତନ ଥାକ ରହୁଛି, ବହୁତ ପୁରୁଣା କାଳରୁ ରାଜା ମହାରାଜା ଯୋଉମାନେ କରୁଥିଲେ ସେଇ ସବୁ ଜିନିଷ ସବୁ ରହିଛି। ରାଜା ମହାରାଜାଙ୍କର ଛବି ରହିଛି, ରାଣୀଙ୍କର ବି ଛବି ରହିଛି। ଆଗ ଯୁଗର ରାଣୀଙ୍କର ଛବି ରହିଛି ବନାଯାଇ କାଠରେ। ରାଜା କ୍ୟାମେରା ତ ଭିତରେ ଏଲାଉ ନାହିଁ, କିନ୍ତୁ ଆମେ ଭାରି ଲୁଚା ଛପାରେ କ୍ୟାମେରାଟି ଉଠେଇଛୁ। ଇଏ ବହୁତ ପୁରୁଣା ମେସିନ୍ ସବୁ ପଡ଼ିଛି, ଯୋଉ ମେସିନରେ କାମ ହୁଏ ଆଗରୁ, ଯେକୌଣସି ମେସିନ୍ ଜିନିଷ କାମ ହୁଏ ତାର ଲେଦର ମେସିନ୍ ଇଏ। ବହୁତ ପ୍ରକାର ଲେଦର ମେସିନ୍ ପଡ଼ିଛି। ଏବେ ବି ତାକୁ ଚାହିଁଲେ ନୂଆ ରୂପ ପୁଣି ଦେଇ ଚାଲୁ କରିହବ। ରେଡି ହେଇକି ତ ଅଛି, କିନ୍ତୁ ଆହୁରି କିଛି ଜିନିଷ କମି ରହିଛି।
ଏ ଜିନିଷ ସବୁଦିନ ପାଇଁ ସେମିତି ରହିବ। ଯୁଗ ଚେଞ୍ଜ ହେଲେ, ବର୍ଷ ଚେଞ୍ଜ ହେଲେ ବି ଏ ଜିନିଷ ସେମିତି ପଡ଼ିଥିବ। ଏବେକାର ଯୁଗ ତ ମଡ଼ର୍ଣ୍ଣ ହେଇଗଲାଣି ସବୁ ଜିନିଷ ଉପରେ, କିନ୍ତୁ ପୁରୁଣା ଜିନିଷକୁ ମ୍ୟୁଜିୟମ୍ ରଖିକି ବସିଛନ୍ତି ସେମାନେ। ବହୁତ ପୁରୁଣା ଜିନିଷ। ଆପଣମାନେ ଦେଖିପାରୁଥିବେ, ବହୁତ ପୁରୁଣା ପୁରୁଣା ମେସିନ୍ ଲାଗିଛି। ଇଏ ହଉଛି ଆମର ବିବାହ ଚାଲିଛି ବସିକି, ସାତ ରାଣୀ ଯୋଉ ଭିତରେ ଗୋଟିଏ ଭଉଣୀ, ସେଇ ଦୃଶ୍ୟଟି ବନାଯାଇଛି। ତଅପୋଇର ଦୃଶ୍ୟ। ଏମିତିକା ବହୁତ ସାରା ଜିନିଷ ଅଛି, ଆପଣମାନେ ଯାଇକି ନିଶ୍ଚୟ ଦେଖିପାରିବେ ମ୍ୟୁଜିୟମଟି। ଆଗରୁ ଯୋଉ ଗଡ଼ିଆ ପୋଖରୀରେ ଡଙ୍ଗା ଭସାଯାଏ, ତାର ବି ଦୃଶ୍ୟ କରାଯାଇଛି। ଆପଣଙ୍କୁ ମନୋରଞ୍ଜନ କରିବ ଜିନିଷ ଦେଖିଲେ ଭଲ ଲାଗିବ। ଆପଣମାନେ ଦୃଶ୍ୟଟି ଦେଖିପାରୁଥିବେ। ନୂଆ ନୂଆ ଦଣ୍ଡି ଥାକ ଆଉ ବହୁତ ଦିନର ଘଣ୍ଟା, ଯୋଉଟା ପୁରୁଣା ଘଣ୍ଟା ଦିଗ ଜାଣି ହୁଏ, ସେମିତିକା ବହୁତ ଜିନିଷ ଏଠି ରହିଛି। ପୁରୁଣା ପୁରୁଣା ଜିନିଷକୁ ନେଇକି ମ୍ୟୁଜିୟମରେ ସବୁ ରଖାଯାଇଛି, ବହୁତ ପୁରୁଣା ପୁରୁଣା ଜିନିଷକୁ। ରାଜା ମହାରାଜା ମାନେ ଯୋଉ ଘଣ୍ଟା କିମ୍ବା ବୋଇତ ବାଲା ଘଣ୍ଟା ଯୋଉ ଦେଖୁଥିଲେ, ବାଇସ୍କୋପ, ସବୁ ଜିନିଷ ରଖାଯାଇଛି ଯୋଉଟା ପୁରୁଣା କାଳରେ ଦେଖୁଥିଲେ। ଜାହାଜର ବନା ହେଇକି ରଖାଯାଇଛି, ଛୋଟିଆ ଜାହାଜ। ବହୁତ ସାରା କପଡ଼ା ମଝିରେ ମଝିରେ ଦିଆ ଡିଜାଇନ କରାଯାଇଛି ତାର ପବନ ପାଇଁ। ଦେଶର ମାନଚିତ୍ର ଦେଖାଯାଇଛି, ବିଭିନ୍ନ ବିଭିନ୍ନ ଦେଶକୁ ଦେଖାଯାଇଛି ମାନଚିତ୍ର ଲେଖାଯାଇଛି ଉପରେ। ମ୍ୟୁଜିୟମକୁ ରାତି ପାହିଲେ ବହୁତ ଲୋକ ଆସୁଛନ୍ତି ମ୍ୟୁଜିୟମ ଦେଖିବା ପାଇଁ। ଆପଣମାନେ ବି ଯାଆନ୍ତୁ ଆଉ ମ୍ୟୁଜିୟମକୁ ଦେଖନ୍ତୁ। ମ୍ୟୁଜିୟମ ବୁଲନ୍ତୁ ଆଉ ମ୍ୟୁଜିୟମରେ ଆନନ୍ଦ ନିଅନ୍ତୁ। ବହୁତ ପୁରୁଣା ଟ୍ରକ୍ ରଖାଯାଇଛି। ଡଙ୍ଗା ବି ବନାଯାଇଛି, ଯୋଉଟା ତାଳରେ, ତାଳ ଗଛରେ ଯୋଉ ଡଙ୍ଗାଟି ବନାଯାଏ, ତାଳ ଗଛକୁ କାଟିକି ଯୋଉ ଡଙ୍ଗା ବନାଯାଏ, ସେଇ ଡଙ୍ଗା ବନାଯାଇଛି। ଡଙ୍ଗାର ହାର ପାର୍ଟ ଦେଖାଯାଇଛି। ଇଏ ହଉଛି ପାର୍କ, ବହୁତ ବଡ ପାର୍କ ଅଛି, ଦେଖିପାରିବେ, ବସିପାରିବା ଭିତରେ ଆପଣ ଆରାମସେ ବସିକି ଟାଇମ ପାସ୍ କରିପାରିବେ, କିଛି ଅସୁବିଧା ନାହିଁ। ଇଏ ହଉଛି ନୌକା, ବନା ହେଇକି ନୌକା ରଖାଯାଇଛି।
ମ୍ୟୁଜିୟମରେ ଅଧିକା ଜିନିଷ ନୌକା ଉପରେ ଡିପେଣ୍ଡ କରୁଛି। ବାଲିଯାତ୍ରା ପାଖରେ ବୋଲି ମ୍ୟୁଜିୟମ ଠାରୁ 2 କିଲୋମିଟର ବାଲିଯାତ୍ରା, ସେଥିପାଇଁ ସବୁ ବୋଇତର ସବୁ ଜିନିଷ କରାଯାଇଛି ଭିତରେ, ଆପଣମାନେ ଦେଖିପାରୁଥିବେ। ପାର୍କର ବହୁତ ସାରା ଧ୍ୟାନ ନିଆଯାଉଛି। ଗଛକୁ କାଟିକି ଡିଜାଇନ କରାହେଇକି ରଖାଯାଇଛି। ବହୁତ ସାରା ଡିଜାଇନ ଗଛକୁ କରାଯାଇଛି। ମଣିଷର ଡିଜାଇନ, ଘରର ଡିଜାଇନ, ଠାକୁରାଣୀ ବସିଛନ୍ତି, ମା ତାରିଣୀ। ଏପଟ ନୌକା କରାଯାଇଛି ଗଛକୁ କାଟିକି। ଆପଣମାନେ ଯାଆନ୍ତୁ ଆଉ ଆନନ୍ଦ ନିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବର, ସେୟାର ନିଶ୍ଚୟ କରିବେ, କମେଣ୍ଟରେ ଲେଖିବେ। ସେୟାର ନିଶ୍ଚୟ କରିବେ। ଆଗକୁ ଭିଡ଼ିଓ ଦେଖିବାକୁ ହେଲେ ମ୍ୟୁଜିୟମର ତ ଇଏ ଅଧା ପାର୍ଟର ଭିଡ଼ିଓ ଗଲା, ଆଗକୁ ଆହୁରି ଗୋଟେ ପାର୍ଟର ଭିଡ଼ିଓ ଅଛି। ଛୁଆଙ୍କ ପାଇଁ ବହୁତ ସାରା ଖେଳନା ଲାଗିଛି। ପିଲାମାନଙ୍କୁ ନେଇକି ଏଠି ବହୁତ ସାରା ଏନ୍ଜୟ କରିପାରିବେ। ସୁନ୍ଦର ଜାଗା ବନାଯାଇଛି। ସୁନ୍ଦର ପରିବେଶରେ ବସିବେ ଆପଣ। ପାର୍କର ପୁରା ଯତ୍ନ ନିଆଯାଇଛି। ଇଏ ହେଉଛି ବହୁତ ବଡ଼ ବରଗଛ ଗୋଟେ ଅଛି। ଆଉ ଇଏ ଆମର ଗୁଳି ଫାୟାରିଂ ହୁଏ ଯୋଉ, ତାର ମେସିନ୍ ଲାଗିଛି।